ଟୋଲ୍ ପ୍ଲାଜା ନିକଟରେ ହୁତୁହୁତୁ ହୋଇ ଜଳିଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବୋଝେଇ ମିନି ଟ୍ରକ୍। ଜଳିପୋଡ଼ି ପାଉଁଶ ହୋଇଗଲା ମୁମ୍ବାଇରୁ ଆସିଥିବା ସମସ୍ତ ଇଲେକ୍ଟ୍ରୋନିକ୍ ଜିନିଷ। ହଁ ଆଜ୍ଞା, ସମ୍ବଲପୁର ଯୁଯୋମୁରା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ହାତୀବାରି ଟୋଲ୍ ପ୍ଲାଜା ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଏକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବୋଝେଇ ମିନି ଟ୍ରକ୍ରେ ହଠାତ୍ କୌଣସି କାରଣରୁ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିଥିବା ଦେଖିବା ପାଇଁ ମିଳିଛି। ତେବେ ମିନି ଟ୍ରକ୍ରେ ନିଆଁ ଲାଗିଥିବା ସମୟର ଭିଡିଓ ଟୋଲ୍ ପ୍ଲାଜାର ସିସିଟିଭିରେ କଏଦ ହୋଇଥିବା ବେଳେ ସିସିଟିଭି ଫୁଟେଜ୍ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ମୁମ୍ବାଇ ପୁନେରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏହି ମିନି ଟ୍ରକ୍ଟି। ହେଲେ ଗତକାଲି ହଠାତ୍ ହାତୀବାରି ଟୋଲ୍ ପ୍ଲାଜା ନିକଟରେ ଗାଡ଼ିରୁ ଧୂଆଁ ବାହାରିବା ଆରମ୍ଭ ହୋଇଥିଲା। ଆଉ ଦେଖୁ ଦେଖୁ ସମସ୍ତ ଇଲେକ୍ଟ୍ରୋନିକ୍ସ ଜିନିଷରେ ନିଆଁ ଲାଗି ଜଳୁଥିବାର ଦେଖିବା ପାଇଁ ମିଳିଥିଲା। ତେବେ କେଉଁ କାରଣ ପାଇଁ ନିଆଁ ଲାଗିଛି ତାହା ସ୍ପଷ୍ଟ ହୋଇନାହିଁ। ଫଳରେ ମିନି ଟ୍ରକ୍ରେ ଥିବା ବହୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ମିନି ଟ୍ରକ୍ର ଡ୍ରାଇଭର ଏହି ବଡ଼ ଦୁର୍ଘଟଣାରୁ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଟ୍ରକ୍ରେ ଲାଗିଥିବା ନିଆଁକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆୟତ୍ତ କରାଯାଇଥିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।